ସରକାରଙ୍କ ଆଖିରେ ପଡୁନି ମା ଗୋଜବାୟାଣୀଙ୍କ ପୀଠ। ଗୋଜବାୟାଣୀଙ୍କୁ ଭୁଲିଗଲେ ସରକାର। ପୂର୍ବ ସରକାରରେ ଅନେକ ଦେବାଦେବୀ ପୀଠର ଉନ୍ନତିକରଣ ହୋଇଥିବା ବେଳେ କିଛି ପ୍ରସିଦ୍ଧ ପୀଠ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ମାନସିକଧାରୀ ଓ ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ପୀଠସ୍ଥଳୀରେ ନାହିଁ ମୌଳିକ ସୁବିଧା କିମ୍ବା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଅପେକ୍ଷାରେ ଥିବା ଏହି ପୀଠ ପ୍ରତି ସରକାରଙ୍କ ନଜର ନଥିବା କହିଛନ୍ତି ଲୋକେ। ବର୍ତ୍ତମାନ ଅବହେଳିତ ମା ଗୋଜବାୟାଣୀଙ୍କ ପୀଠ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ ମାଙ୍କ ପୀଠରେ। ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଭକ୍ତମାନେ ମା ଗୋଜବାୟାଣୀଙ୍କ ଦର୍ଶନ ପାଇଁ। ହେଲେ ଏବେ ଆଉ ଭିଡ଼ ନାହିଁ କି ମିଳିପାରିନି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଗଡିଆ ଗାଁରେ ରହିଛି ମା ଗୋଜବାୟାଣୀଙ୍କ ମନ୍ଦିର।
ମାଆଙ୍କ ପାଖକୁ ଆସିଥିଲୁ କ'ଣ, ଆମ ଗ୍ରାମରେ ଜଣଙ୍କର ଗୋଟିଏ ଗୋରୁର ଇଏ ହେଇଥିଲା, ସିଏ ତାର ମାନସିକ କରିଥିଲା। ତାର ମାନସିକ ହିସାବରେ ତା କାର୍ଯ୍ୟ ପୂରଣ ହେଲା। ଯାହା ହଉ, ସେ ଭୋଗ ଯାଚିଥିଲା, ଆମକୁ ବି ସେଠି ନିମନ୍ତ୍ରଣ କରିଥିଲା, କହିଥିଲା। ଆମେ ବି ଠାକୁରାଣୀ ପାଖକୁ ଆସି ପହଞ୍ଚିଥିଲୁ। ସବୁ ଜିନିଷ ଯେଉଁଟା ହେଉଥିଲା, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଦାନ ଟିକେ ରହିଲେ ଆଗକୁ ଭଲ ହୁଅନ୍ତା। ଆତ ତ ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ନାହିଁ। ଯାହା ଏଇ ମାସେ ବ୍ଲକ, ଏଇ ଗାଁ ଲୋକ ଏମାନଙ୍କର ସମାବେଶ ଭିତରେ ତାଙ୍କର ଇଏ ନେଇକିରି, ଅନ୍ୟମାନଙ୍କର ଯେଉଁ ଜିନିଷ ବହୁତ ଲୋକଙ୍କର କିଛି ଅନୁଦାନ ଅଛି, ନେଇକିରି ଏ ଜିନିଷ ଠାକୁରାଣୀ ଜିନିଷ ଚାଲିଛି। ଠାକୁରଙ୍କ ପାଖରେ, ଠାକୁରାଣୀ ପାଖରେ ଯେଉଁମାନେ ମାନସିକ କରୁଛନ୍ତି ସେମାନେ ଆସୁଛନ୍ତି। ତାଙ୍କୁ ଛାଡ଼ିକିରି ଅଲଗା ଭକ୍ତ ବହୁତ ଆସୁଛନ୍ତି। ବହୁତ ତାଙ୍କ ପାଣ୍ଠି ତରଫରୁ, ହାତ ପାଣ୍ଠି ତରଫରୁ ଯେଉଁମାନେ ଦେଉଛନ୍ତି ସାହାଯ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଦ୍ୱାରା କିଛି ଯଦି ସାହାଯ୍ୟ ହୁଅନ୍ତା, ଏ ଅନୁଷ୍ଠାନଟା ଆଉ ଟିକେ ବଢ଼ି ଯାଆନ୍ତା। ସେଇଟା ହେଲେ ଏ ଟିକେ ଏରିଆକୁ ଭଲ ହୁଅନ୍ତା, ଏ ଲୋକମାନେ ଟିକେ ଭଲ ହୁଅନ୍ତା। ଏ ବାବଦରେ କହିବି କ'ଣ, ଆମର ଯେଉଁ ମାର୍ଶାଇ ବ୍ଲକର ଏଇଠୁ ଆକୁ ଆଗ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆମର ହେଉଛି ପ୍ରସିଦ୍ଧ ଦେବତା ହେଉଛି ବଳଦେବ ଜୀଉ। ବଳଦେବ ଛାଡ଼ିଲା ପରେ ବୋଧେ ଦ୍ୱିତୀୟ ହେଉଛି ଏଠି ମା ଗୋଜବାୟାଣୀ ପୀଠ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଗୋଟିଏ ହେଉଛି ପ୍ରଥମ ଦେବତା, ମାନେ ଦେବାଦେବୀ ପୀଠ ହେଉଛି ଗୋଟିଏ ଯେ ଓଡ଼ିଶା ବର୍ଷର ଆମର ହେଉଛି ବଳଦେବଜୀଉ ପୀଠ। ବଳଦେବଜୀଉ ଛାଡ଼ିଲା ବି ଗୋଜବାୟାଣୀ ପୀଠ। କିନ୍ତୁ ଇଏ ଟିକେ ସରକାର ଅନୁଦାନ ପାଇବା କଥା। ଯଦି ଇଏ କରି ସରକାର ଅନୁଦାନ ଯଦି ଇଏ ପାଆନ୍ତେ, ତାହେଲେ ଏ ଅନୁଷ୍ଠାନଟା ଠିକ୍ ଢଙ୍ଗରେ ହେଇପାରନ୍ତା, ବହୁତ ବଢ଼ିପାରନ୍ତା।
ନାଇଁ, ମାଆଙ୍କର ସେବା ଏମିତି ଆମେ ପିଢ଼ିଆ ପିଢ଼ି କରି ଆସୁଛୁ। ଆଉ ମାଆଙ୍କର ସକାଳେ ଆଳତି, ବାଲ୍ୟ ଭୋଗ, ଆଉ ଖରାବେଳକୁ ମାଆଙ୍କର ନିତ୍ୟାନି ଭୋଗ, ଅନ୍ନ ଭୋଗ, ଆଉ ସନ୍ଧ୍ୟାବେଳକୁ ଆଳତି। ନାଇଁ, ଭକ୍ତମାନେ ଯେମିତି ଆସିବା କଥା ଆସୁଛନ୍ତି। ମା ବି ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ଆଉ ସରକାରର ଅବହେଳା ରହୁଛି। ସରକାର କିଛି ଅନୁଦାନ ନାହିଁ, ଆଉ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲା ନାହିଁ। କେବଳ ଗ୍ରାମବାସୀଙ୍କର ସହାୟତାରେ ଚାଲୁଛି, ମାଆଙ୍କ ପୂଜା ଅର୍ଚ୍ଚନା ଚାଲୁଛି ଆଉ ଭକ୍ତମାନଙ୍କ ସହାୟତାରେ ଚାଲୁଛି। ଭକ୍ତମାନେ ଯାହା ଦାନ କରୁଛନ୍ତି ଆଉ ବାଘଡ଼ିଆ ଗ୍ରାମବାସୀମାନେ ଯାହା ଯେମିତି ସହଯୋଗରେ ଚାଲିଛି, ମାଆଙ୍କର ନୀତି ଆଉ ସବୁ ଚାଲିଛି।
କାହିଁ କେଉଁ କାଳରୁ ମନ୍ଦିରରେ ପୂଜା ପାଉଛନ୍ତି ମା। ଗାଁ ଲୋକଙ୍କ ଦୁଃଖ ସୁଖ, ରୋଗ ବୈରାଗ ହେଲେ ମାଙ୍କ ପାଦୁକାରେ ସବୁ ସମସ୍ୟାର ସମାଧାନ ମିଳେ ବୋଲି ବିଶ୍ୱାସ ରହିଛି। ଗାଁରେ ଅଧିକ କୈବର୍ତ୍ତ ଗୋପାଳ ବାସ କରୁଥିବା ବେଳେ ଗୋବରୀ ନଦୀ କୂଳରେ ଜରିଗଛ ମୂଳେ ମାଙ୍କୁ ପୂଜା କରାଯାଉଥିଲା। ପରେ ଭକ୍ତଙ୍କ ସହଯୋଗରେ ମନ୍ଦିରର କିଛି ଉନ୍ନତି ହୋଇଛି। ମାତ୍ର ଏବେ ସେହି ସ୍ଥାନ ଅବହେଳିତ ଅବସ୍ଥାରେ ରହିଛି।
ନାଁଟା କହିବେ?
ଉମେଶ ଚନ୍ଦ୍ର ସାହୁ।
ଆଜି ମାଆଙ୍କ ପୀଠକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଗାଈ ଗୋଟିଏ, ଗାଈ ପେଟରେ 3 ଦିନ ଆଗରୁ ବାଛୁରୀ ମରିଯାଇଥିଲା। ତେଣୁକରି ବହୁତ ଡାକ୍ତର ବି କହିଲେ ସେ ଗାଈ ପେଟ କଟା ହେଇକରି ବାଛୁରୀ ବାହାରିବ ବୋଲି। ତେଣୁକରି ମୁଁ ସାହୁ ବାବୁଙ୍କୁ ଡକେଇଲି ଭିଏସି। ସେ ସେଇଠୁ ଆଉ ଦୁଇଟା ଭିଏସିକି ଡକେଇକିରି ସେଇଠୁ ସେ ବାଛୁରୀକି ତାକୁ ଜନ୍ମ କରାଇଲେ। ବାଛୁରୀ ଅଧେ ଆସିଛି, ଆଉ ତା ପିଞ୍ଜଡ଼ା ପାଖରୁ ଛିଣ୍ଡି ପଳାଇଗଲା। ପଳାଇଗଲା ପରେ ପୁଣି ସେ ଭିତରକୁ ପଳାଇଗଲା। ତେଣୁକରି ମୁଁ ସେଇଠୁ ବହୁତ ନିଃଶୂର୍ଯ୍ୟ ହେଇଗଲି। ଯେତେବେଳେ ନିଃଶୂର୍ଯ୍ୟ ହେଇଗଲି, ମୁଁ ମାଆଙ୍କୁ ଡାକିଲି। ମାଆଙ୍କୁ ଯେତେବେଳେ ଡାକିଲି, ମା' ସେଇଠୁ କହିଲେ, ତୁ କ'ଣ କରିବା କଥା କର। ଆଉ ସେଇଠୁ ମୁଁ ସେଇଠୁ ମାଆଙ୍କୁ ଡାକିଲି, ସେଇଠୁ ବାଛୁରୀ ସମ୍ପୂର୍ଣ୍ଣ ବାହାରିଗଲା। ବାହାରିଲା ପରେ ଗାଈ ମୋର ନିଶ୍ୱାସ ବି ଆଉ ଚାଲିଲାନି। ତେଣୁକରି ସିଏ ଅଦୃଶ୍ୟ ଦେଖିକିରି ମୁଁ ଟିକେ ପୁରା ନିଃଶୂର୍ଯ୍ୟ ହେଇଗଲି। ମୁଁ ସବୁ ଠାକୁରଙ୍କୁ ଡାକିଲି ମା।
ପ୍ରିୟଦର୍ଶିନୀ, ଆମେ ରାମିଆଗଞ୍ଜ ଗ୍ରାମରୁ ଆସିଛୁ। ଆଉ ଆମର ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଲା। ଆମେ ଏଠି ପ୍ରତିବର୍ଷ ଭୋଗ ଫୁଟଉଛୁ। ଆମର 4 ବର୍ଷ ହେଲାଣି ଆମେ ଭୋଗ ଫୁଟଉଛୁ। ଆଉ ଠାକୁର ମାଆଙ୍କ ଆଶୀର୍ବାଦରୁ ଯେତେ ବର୍ଷ ଇଏ ହେଇଥିବ, ଆମେ ସେମିତି ଭୋଗ ଫୁଟେଇଯିବୁ।
ନା ହେଉଛି ମାଙ୍କ ପୀଠର ଉନ୍ନତିକରଣ, ନା ଭକ୍ତଙ୍କୁ ମିଳୁଛି ମୌଳିକ ସୁବିଧା। ଏବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ମା ଗୋଜବାୟାଣୀଙ୍କ ପୀଠ ଉପରେ ପଡୁଛି ଓ ଏହି ପୀଠକୁ କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।